ଗୁଡ୍ ଇଭିନିଂ ଆପଣମାନଙ୍କୁ।
ମା କହୁଛୁ?
କ'ଣ?
ମା, କଣ କହୁଛୁ?
ତ ଟାଇମ୍ ଆସିକି ଏବେ ହେଇଗଲାଣି 6:30। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ତ ଏବେ ବେଗୁନିଆ ଟିକେ ବାହାରୁଛି, ଆକ୍ଚୁଆଲି ସେମିତି କିଛି କାମ ଅଛି। ତ ଏ ଶାଢ଼ୀଟା ପିନ୍ଧିଥିଲି, ତ ମୁଁ କହିଲି ଏକାଳେ ପିନ୍ଧିକି ପଳେଇବା, ଆଉ ଚେଞ୍ଜ କରିବି। ଆସିଲେ ଏଇଟା ଚେଞ୍ଜ କରିବି, ନାଇଟ୍ ହ୍ୱାଇଟ୍ ପିନ୍ଧିଦେବି। ତ ଚାଲନ୍ତୁ, ବେଗୁନିଆ ଯାଇକି ପହଞ୍ଚିଯାଏ, ଏମିତି କିଛି କାମ ଅଛି। ବାବୁ ଆକ୍ଚୁଆଲି ବି ଯାଉଛି, କାହିଁକିନା ବାବୁ ଗୋଟେ ଛୋଟ ଦେଖିଥିବେ, ଗୋଟେ ବାଉଲ୍ ଆଣିଥିଲା, ତ ସେଥିରେ ସେ ମାଛ କିଣିବ। ସେ କହିଲା, ମୁଁ ଯାଇକି ମୋ ମାଛ ମୁଁ ନିଜେ ଚୁଜ୍ କରିକି ଆଣିବି। ତାକୁ ବି ନେଉଛି, ଗାଡ଼ି ଭିତରେ ଠିଆ ହେଇଛି। ତ ଚାଲନ୍ତୁ, ବୋପାଲୋ, ଗାଡ଼ି ଭିତରେ ସ୍ମେଲ୍ ହେଉଛି ମୋତେ ଜୋରିଆ। ତ ଦେଖନ୍ତୁ, କ୍ଲାଇମେଟ୍ କେମିତି ଅଛି ଏପର। ବହୁତ ସୁନ୍ଦର ଲାଗୁଛି। ତ ଏସବୁ ହେଲା ଆମ ବିଲ ସବୁ ଦେଖିପାରୁଥିବେ।
ସେଇ ଗଛଠୁ ସେଇ ଯାଏ, ସେଇ ଯୋଉ ଗଛ ଇଲେକ୍ଟ୍ରିକ ଖୁଣ୍ଟି ଯାଏ।
ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଆମ ବିଲ ଏଗୁଡ଼ା ଦେଖିଲେ ଖୁସି ଲାଗେ। ବାପା ଏଇସବୁ ଆମ ପାଇଁ ଛାଡ଼ି ଦେଇକି ଯାଇଛନ୍ତି, ସବୁ ରୋଡ଼ ସାଇଡ୍ ବିଲ।
ଏଇଟା ସବୁ।
ଚାଲନ୍ତୁ, ଆମର ବେଗୁନିଆରେ ଯାହା କାମ ଥିଲା ସରିଗଲା। ବାବୁ ଏବେ ଖାଲି ମାଛ କିଣିବ। ଜିଦ୍ଦି ରଖେଇ ବସେଇ ଦଉନି, ଚାଲ ଜଲ୍ଦି ଚାଲ, ମୋତେ ମାଛ କିଣେଇ ଦିଅ, ମାଛ କିଣେଇ ଦିଅ। କିନ୍ତୁ ଆଗରେ ଆଗରେ ମାଡ଼ି ଚାଲିଛି। ତ ଫାଇନାଲି ବାବୁ ମାଛ କିଣିଦେଲା। ମାଛ ଯାହା କ'ଣ କିଣିଛି, ସେଇଟା ଆପଣମାନଙ୍କୁ ମୁଁ ଘରେ ଗଲେ ଦେଖେଇବି। କିନ୍ତୁ ଏବେ ତ ଗୋଲ୍ଡ ଫିସ୍ ଆଣିଛି। ଆଉ ବାକି ଆମେ ଏବେ ଯେହେତୁ କାଲିଠାରୁ ଶ୍ରାବଣ ମାସ ପଶିଯିବ, ଆଉ ଖାଇବା ପିଇବା ହେଇପାରିବନି। ତ ଭାଇନା କହିଲେ ଟିକେ ସୁପ୍ କହୁଥିଲି ପିଇବା ପାଇଁ, ତ ପିଇକି ଯିବି। ତା ସହିତ ରଶ୍ମିତା ପାଇଁ, ଘରେ ସମସ୍ତଙ୍କ ପାଇଁ ନେଇଯିବି, କାହିଁକିନା ଆଉ ୟା ପରଠାରୁ ଆମେ ଘରେ ଆଇଁଷ ପଶିବନି, ହେବନି। ତ ଚାଲନ୍ତୁ, ସୁପ୍। ବାବୁ କ'ଣ କ'ଣ ଖାଇବୁ? ଲେଗ୍ ପିସ୍ ଚିକେନ୍ ଖାଇବ। ତ ଖା ପିଇକି ପଳେଇବୁ। ଘର ପାଇଁ ପୁରା ପାର୍ସଲ୍ ନେଇଯିବି। ନେଇକି ଗଲେ ଆପଣମାନେ ସହିତ କଥା ହେବି। ତ ଇଏ ଆସିଗଲା ଆମର ଟେଷ୍ଟି ଟେଷ୍ଟି ସୁପ୍। ଭଲ ଲାଗୁଛି? ଆଙ୍କୁ ଆଙ୍କୁ ତାତି ଯାଉଛି ନା, ପ୍ଲେଟ୍ରେ ଧରିଛୁ। ଚାଲନ୍ତୁ, ବାବୁର ବି ପିଇବା ଯେଉଁ ପିଇବା, ସେ ସୁପ୍ ପିଇ ପାରୁନି, ବହୁତ ଜୋରେ ଗରମ ଅଛି। ଯଦି ସେ ଖାଇବ ଚିକେନ୍ ଲେଗ୍ ପିସ୍, ସେଇଟା ଖାଇଦେବେ। ଦେଖିପାରୁଥିବେ, ପୁରା ଅନ୍ଧାର ଅଛି। ଗାଡ଼ି ଏଇଠି ପାର୍କିଂ କରିଦେଇଛୁ। ଏବେ ଯିବି ପରିବା ପତ୍ର। ଭାଇନା ସକାଳେ ଅଳ୍ପ ନେଇକିନା, ମତଲବ ଏଇ ଘରକୁ ପୋଟଳ ଫୋଟଳ ଏମିତି କ'ଣ ନେଇଯାଇଥିଲେ। ତ ମୁଁ ସଜନା ଛୁଇଁଟା ନେଇନି। ରଶ୍ମିତା ସଜନା ଛୁଇଁ ଖାଇବାକୁ ତାର ବହୁତ ଇଚ୍ଛା ହେଉଛି। ତ ଆଇଁଷ ଫାଇଁଷ ସେ ଜମା ବି ଖାଉନି। ତା ସହିତ ଯେହେତୁ କାଲିଠୁ ଶ୍ରାବଣ ମାସ ପଶିଲା, ବାବା, ଶ୍ରାବଣ ମାସ ପଶିଗଲା, ତ ଆଇଁଷର ଆଉ କିଛି କାମ ହିଁ ନାହିଁ। ତ ସବୁ ଭେରାଇଟିର ପରିବା ରଖିଲେ ହିଁ ଖାଇବାକୁ ଇଚ୍ଛା ହେବ, କାହିଁକିନା ଆମେ ନନଭେଜ୍ ବାଲା ନା। ତ ପରିବା ସବୁତକ ଆଭେଲେବୁଲ୍ ରହିଲେ ଆମକୁ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁକା ଯାଉଛୁ ଏବେ ପରିବା ସେଇଠୁ କିଣିବୁ। ଅନ୍ଧାରରେ ମୋ ଫେସ୍ ଆପଣମାନଙ୍କୁ ଦେଖାଯାଉନଥିବ। ତ ଚାଲନ୍ତୁ, ପରିବା କିଣିଲା ବେଳେ ଆପଣମାନଙ୍କ ସହ ଦେଖାହେଉଛି। ଚାଲନ୍ତୁ, ଏବେ ଆସିକି ପହଞ୍ଚିଗଲି ପରିବା ଦୋକାନରେ। ଧନିଆ ପତ୍ର ବି ଅଛି। ସଜନା ଛୁଇଁ କେତେ?
40 ଟଙ୍କା।
ବିଡ଼ା ନା କଣ? କେମିତି ଅଛି? 2 କିଲୋ କିଲୋ ହବ। ତ ଚାଲନ୍ତୁ, ଏବେ ଆସିକି ଆମେ ହେଇଗଲୁ ଆମ ଗାଁ ପାଖାପାଖି ହେଇଗଲୁଣି। ଦେଖିଥିବା କିଟ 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 ଅନ୍ଧାର। ବାବୁକୁ ଦେଖନ୍ତୁ, ଆଣିଛି ତାର ଗୋଲ୍ଡ ଫିସ୍। ତ ଏଇ ମାଛ ଆଣିବ ବୋଲି ଏ ଜିଦ୍ଦି କରିକି ତ ଆଣିଛି। ତା ପ୍ଲାଣ୍ଟଟା ଆଣିବା ପାଇଁ ମନେ ପଡ଼ିଲାନି। ତା ପ୍ଲାଣ୍ଟଟା ଆଣିଛି, ତା ଗଛଟା ଆଣିଥିଲେ ହେଇଥାନ୍ତା, ମନେ ପଡ଼ିଲାନି ଭିତର ଗଛଟା।
ମନି ପ୍ଲାଣ୍ଟ ପରା ସେ କଣ କହୁଥିଲେ, ଉପରେ ପକେଇଦେଲେ ବି ସେ ଭାସୁଥିବ।
Money plant?
ହଁ, ସେ କହୁନଥିଲେ ଗୋଟେ କାଲି ଗୋଟେ ମୁଁ ଗୋଟେ କାଟିକି
ଦେଖିବା। ଗୋଟେ ବଡ଼ ଆକ୍ୱାରିୟମଟା ଆଣିଦେବା ଯେ ସେଇଥିରେ ରଖିବା। ତ ଚାଲନ୍ତୁ, ଦେଖିବ ସେ ଆପଣମାନଙ୍କୁ ଏମିତି ରାତିରେ ଡର ଲାଗେ କି? ମୋତେ ଲାଗେନି। ତ ଚାଲନ୍ତୁ, ସେ ଯୋଉ ମାଛଟାକୁ ଆଣିଛି ତାକୁ ସଜଉଛି। ଯାହା ହଉଛି ଆଉ କୁହନ୍ତୁନି, ଖାଲି ମାଛ ବଞ୍ଚେଇବ। ପାଣି ଫାଣି ଏକ୍ସେସ୍ ହେଇଯିବ ଯଦି କ'ଣ କରିବି? ମୋ ମାଛ ତ ଆସୁନି।
ଛାଡ଼ିଦେ ମାମା।
ହଁ, ବଢ଼ିଆ ଅଛି। ନା ରଶ୍ମିତା? ଛାଡ଼, ଛାଡ଼, ଛାଡ଼। ତ ଦେଖିବ ତ ଫାଇନାଲି ଝିଲୁ ରହିଲା ଏଥିରେ। ତ ଏଇ ଅନକମ୍ଫର୍ଟେବଲ।
ଦେଖିଲୁ, ଆମର ମାଛ ଗଣିଛ ବେଙ୍ଗ କଙ୍କଡା ବାବାଇଲ ମାଛ।
ତାପରେ ସେକେଣ୍ଡ କଥା ହେଉଛି, ମୋତେ ଜଣେ ସବସ୍କ୍ରାଇବର ମୋର ଲେଖିଛନ୍ତି, ପର୍ସନାଲି ଇନଷ୍ଟାରେ ଲେଖିଛନ୍ତି, ସ୍ମୃତି ଲଗ୍ନା ତାଙ୍କ ନାଁ। ସେ ଲେଖିଛନ୍ତି କି ମ୍ୟାଡ଼ାମ୍, ଆଉ ଆପଣଙ୍କର ଯେତେବେଳେ ସ୍ପେଶାଲି ଦେହ ପା ଖରାପ ହେଉଛି, ତ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ହଜବେଣ୍ଡକୁ କୁହନ୍ତୁ ସିଏ ବ୍ଲଗିଂ ଆରମ୍ଭ କରିବେ।
ଯାହାଫଳରେ କି ଆପଣଙ୍କୁ ଯେଉଁମାନେ ବି ଏତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି କି ଦେହ ଖରାପ ଥିଲାବେଳେ କେମିତି ବ୍ଲଗ୍ ବନାଉଛ, ତ ଦେହ ଖରାପ ଅଛି ଯଦି, ଆପଣମାନେ ସେ ସିଚୁଏସନ୍ ବୁଝିପାରିବେନି। ଦେହ ଖରାପ ରହିକି ବ୍ଲଗ୍ ବନେଇବା କାହାକୁ ଭଲ ଲାଗେନି, କିନ୍ତୁ ସେଇଟା କାମ। ଯେମିତି ଆପଣମାନଙ୍କର ଜବ୍, ଏଇଟା ମୋର ସେମିତି ପ୍ରଫେସନ୍। ତ ଏଥିରୁ ମୁଁ କହିଛି ଆପଣମାନଙ୍କୁ ବାର ବାର, ତ ଅର୍ନିଂ ହୁଏ, ତ ସେଇ ହିସାବରେ ଆମକୁ କରିବା ପାଇଁ ପଡ଼େ। ଆପଣମାନେ ତା ସହିତ ବେଶୀ ଧ୍ୟାନ ରଖିବା ପାଇଁ ପଡ଼େ କି ମୋ ସବସ୍କ୍ରାଇବର ମାନେ ଆଜି ଖୋଜିବେ, ମୋ କାହିଁ ଭିଡ଼ିଓ ଦିଦିଙ୍କର ଆସିନି। ତ ମୁଁ ସବୁବେଳେ ଦେଖିବା ପାଇଁ ଚାହେଁ କି ଯେତେ ବି ପରିଶାନ ଭିତରେ ଆମେ ଥାଉ, ଆମ କାମଟାକୁ ଆମେ କେତେ ଭଲସେ ହ୍ୟାଣ୍ଡେଲ୍ କରିପାରୁ। ତେଣୁ ସେଇଟା ଭଲ ହଉ ନ ହଉ, ଚେଷ୍ଟା କରେ ଦେହ ଖରାପ ଥିଲାବେଳେ ବ୍ଲଗ୍ ବନାଇବା ପାଇଁ। ଆଉ ବାକି ସେକେଣ୍ଡ କଥା ହେଲା, ଥାର୍ଡ଼ କଥା ହେଲା, ଭାଇନାଙ୍କୁ କହିବି ଯେ ତମେ ବ୍ଲଗ୍ ଧର ବା ଆଜି ଲିଜାର ଦେହ ଖରାପ ହେଇଛି କି ବାବୁକୁ କହିବି, ତ ଏଇଟା ପସିବଲ୍ ହୁଏନି, କାହିଁକିନା ସମସ୍ତଙ୍କୁ ସବୁ ଜିନିଷ ଆସେନି। ମୋତେ ବି ଏମିତି ଦୁନିଆରେ ବହୁତ କାମ ଅଛି, ମୋତେ ଆସେନି। ତ ଭାଇନାଙ୍କୁ ବ୍ଲଗିଂ କରିବା ଆସେନି, କ୍ୟାମେରା ସାମ୍ନାରେ ତାମାନେ କ'ଣ ତାଙ୍କୁ କଥା କହି ଆସେନି। ଦେଖିଥିବେ ଆପଣମାନେ, ସେ କେତେ ସୁନ୍ଦର ସ୍ପିଚ୍ ଦିଅନ୍ତି ଷ୍ଟେଜ୍ ଗୁଡ଼ାକରେ, କିନ୍ତୁ କ୍ୟାମେରାକୁ ଚାହିଁକି କହିବା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏନି, ଯେଉଁଥିପାଇଁ କି ସେ ସେଇଟା କରିପାରନ୍ତିନି, ଲାଜ କରନ୍ତି। ବାବୁ କହିଦିଏ, କିନ୍ତୁ ସିଏ କହିପାରନ୍ତିନି। ଆଉ ବାବୁର କଥାଟା ଏତେ, ଯେହେତୁ ଏବେ ଛୋଟ ଛୁଆ, ତା କଥାଟାକୁ ଏତେ କେହି ଗୋଟେ ସିରିୟସଲି ନିଅନ୍ତିନି। ଯଦି ଭାଇନା ସେଟା ଧରନ୍ତେ ତ ମୋ ପାଇଁ ତ ବଢ଼ିଆ ବେଟର୍ ହୁଅନ୍ତା। ଆଉ ବ୍ଲଗର ସେଇମାନେ ଆକ୍ଚୁଆଲି ଯେଉଁମାନେ କ୍ୟାମେରା ଧରିକି ଆଜି ମୁଁ ଏଇଆ କରୁଛି, ମୋ ହଜବେଣ୍ଡ ଏଇଆ କରୁଛନ୍ତି, ମୋ ପୁଅ ଏଇଆ କରୁଛି, ମୋ ଶାଶୁ ଏଇଆ କରୁଛନ୍ତି, ତ ଏଇସବୁ ଜିନିଷକୁ କ୍ୟାମେରାକୁ ଯିଏ ଧରିକି ଭିଡ଼ିଓସ୍ ବନାଏ ନା, ସେ ହିଁ ପ୍ରକୃତରେ ବ୍ଲଗର। ନୁହେଁ କି ମୁଁ ଭାଇନା ହେଲା ମୋ ଭିଡ଼ିଓଟାକୁ ଧରିଥିବେ, ମୋତେ ସବୁ ବେସ୍ କରିକି ଦେଖାଉଥିବେ କି ଲିଜା ଏ କରୁଛି, ଏ କରୁଛି, ତା ଅର୍ଥ ମୁଁ ବ୍ଲଗର ନୁହେଁ। ଯିଏ କ୍ୟାମେରା ଧରିଲେ ସେ ହିଁ ପ୍ରକୃତରେ ରିଅଲରେ ତାଙ୍କୁ ହିଁ ବ୍ଲଗର କୁହାଯାଏ। କାହିଁକିନା କ୍ୟାମେରା ଧରିକି ସମସ୍ତଙ୍କ ସହିତ ନିଜ ମାନେ ସମସ୍ତଙ୍କ ସହିତ ଯେତେ ସାରା ଭଲ ପାଉଛନ୍ତି ଲୋକମାନେ, ଇଣ୍ଟ୍ରୋଡ୍ୟୁସ୍ କରେଇବା, ଏଇଟା କିଛି ଗୋଟେ ଛୋଟ କଥା ନୁହେଁ। ଡେଲି ଡେଲି ଆଜି ଏଇଆ, ଏଇ ଜଣେ ଏଇଆ କଲା, ଆଜି ମୋ ମା ଏଇଆ କଲେ, ଆଜି ମୋ ପୁଅ ଏଇଆ କଲେ, ତ ଏଇଟା ବହୁତ ଡିଫିକଲ୍ଟ କରିବା। ତେଣୁ ତା ଛଡ଼ା ତାଙ୍କର ବି ଅଲଗା କାମ ଅଛି, ଆପଣମାନେ ଜାଣିଛନ୍ତି। ଆମର ବହୁତ ସାରା କାମ ଥାଏ, ଯେମିତି ତାଙ୍କର ଦୋକାନ ଅଛି, ଦୋକାନ କଥା ବୁଝିବା ପାଇଁ ପଡ଼େ, ତା ସହିତ ଘରର ଢେର ସାରା କାମ, ଆଜି ଏଇଟା ଆଜି ସେଇଟା କରିବା ପାଇଁ ପଡ଼େ। ତ ସେ ସବୁ ପାଖରେ ଆଭେଲେବୁଲ୍ ରୁହନ୍ତିନି। ଏତେ କଥା ନାହିଁ, ତାଙ୍କୁ ବ୍ଲଗିଂ କରିବା ଆସେ ନାହିଁ। ଆସେ ନାହିଁ ମତଲବ କ୍ୟାମେରା ସାମ୍ନାକୁ ଧରିକି ଯେମିତି ମୁଁ ପୁରା ଆପଣମାନଙ୍କ ଆଗରେ ପୁରା ଫ୍ରାଙ୍କଲି କଥା ହେଇପାରୁଛି, ତାଙ୍କୁ ସେଇଟା କହି ଆସେନି। କିନ୍ତୁ ବଢ଼ିଆ ସ୍ପିଚ୍ ଦିଅନ୍ତି। କିନ୍ତୁ ମୋ ବାବୁ କିନ୍ତୁ ଏସବୁ କରିପାରେ, ଆଗକୁ କରିବ ମଧ୍ୟ। ତାର ପଢ଼ା ସହିତ ସିଏ ତାର ସବୁ କିଛି ମୁଁ ତାକୁ ହ୍ୟାଣ୍ଡେଲ୍ କରେଇ ନେବି, ସବୁ କିଛି କରିବ। ତେଣୁ ଆଶା କରୁଛି କି ଆପଣମାନଙ୍କର ଯେଉଁମାନଙ୍କର ଏମିତି ସବୁ ଡାଉଟ୍ ଥିଲା ତ କ୍ଲିଅର୍ ହେଇପାରିବ। କିନ୍ତୁ ଯାହା ବି ହେଇଯାଉ, ମୋ ଜ୍ୱର ଥାଉ, ରୋଗ ଥାଉ, ମୁଁ ସବୁବେଳେ ଫଲୋ କରେ ସୌରଭ ଯୋଶୀ। ଦେଖିଥିବେ ଆପଣମାନେ, ବଡ଼ ୟୁଟ୍ୟୁବର, ଏତେ କମ୍ ଏଜ୍ରୁ ସେ ଏତେ ସକ୍ସେସ୍ ପାଇଛନ୍ତି। ଆଉ ସେଇଟା ପୁଣି ସେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ସେ ନିଜେ କୁହନ୍ତି କି ମୋର ଯେତେବେଳେ ଫାର୍ଷ୍ଟ ଭିଡ଼ିଓ କଲି, 10,000 15,000 ଭ୍ୟୁଜ୍ ଯାଏ। ସେ ନିଜେ ନିଜେ ତାଙ୍କ କ୍ୟାମେରା ଧରନ୍ତି, ନିଜେ ନିଜେ ସବୁ କିଛି କରନ୍ତି, କୌଣସି କ୍ୟାମେରାମ୍ୟାନ୍ ରଖନ୍ତିନି, କିଛି କରନ୍ତିନି। ସେତିକି କିଏ ଥିଲେ ବ୍ୟାକ୍ କ୍ୟାମେରା ସେ ବନାନ୍ତି ନା, ମ୍ୟାକ୍ସିମମ୍ ଭିଡ଼ିଓ ତାଙ୍କର ହେଲା ଫ୍ରଣ୍ଟ କ୍ୟାମେରାରେ ସେ ବନାନ୍ତି। ତ ମୁଁ ସବୁବେଳେ ତାଙ୍କୁ ଫଲୋ କରେ। ସେ ମୋଠୁ ବୟସରେ ସାନ ହେଲେ ବି ମୁଁ ସବୁବେଳେ ତାଙ୍କୁ ଫଲୋ କରେ। ଆଉ ତାଙ୍କ ପର୍ସନାଲିଟି, ତାଙ୍କ ଚାଲିଚଳଣି ମୋତେ ସେସବୁ ବହୁତ ପସନ୍ଦ ଲାଗେ। ପୁରା ରିଆଲିଟି ଥାଏ, ରିଆଲିଟି ଥାଏ। ତ ଘରକୁ ପୋଲିସ ଆସିଲେ ବି ସେ ସେଇଟାକୁ ଭିଡ଼ିଓ ବନାନ୍ତି। କିଛି ବି ହେଇଯାଉ, କିନ୍ତୁ ଆମ ଓଡ଼ିଆରେ ଯଦି ଆମେ ସେଇଟା କରୁଛେ, କହିବେ ନା ପୋଲିସ ଆସିଲା ବେଳେ ବି ଭିଡ଼ିଓ ବନେଇଦେଲା, ଦେହ ଖରାପ ହେଲା ବେଳେ ବି ଭିଡ଼ିଓ ବନେଇଦେଲା। ତ ଦେଖନ୍ତୁ, ବ୍ଲଗ୍ ଯିଏ ବନଉଛି ତାକୁ ନୂଆ ନୂଆ କଣ୍ଟେଣ୍ଟ ଡେଲି ଦରକାର। ତ ଜଣେ ହାଉସ୍ ୱାଇଫ୍ ହେଇକି ମୁଁ ତ ସବୁବେଳେ ଚେଷ୍ଟା କରିକି ମୁଁ ମୋ କଥା ଜରିଆରେ ହଉ ବା କାମ ଜରିଆରେ ହଉ କି ମୋ ଫ୍ୟାମିଲି ମେମ୍ବର୍ସଙ୍କର କିଛି ଗୋଟେ ଆକ୍ଟିଭିଟିଜ୍କୁ ନେଇକି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଦେବା ପାଇଁ। ତ ସେଇ ହିସାବରେ ମୁଁ ସବୁବେଳେ ଚେଷ୍ଟା କରେ ନୂଆ କଣ୍ଟେଣ୍ଟ ଦେବା ପାଇଁ। ୱାନ୍ ଇୟର୍ ହେଲା ବନେଇଲିଣି, ତ ଡେଲି ବ୍ଲଗ୍ ଦିଏ। ଆଉ ମୋତେ ବି କେଉଁଠି ନା କେଉଁଠି ଅଫସୋସ ହୁଏ, ଗୋଟେ ଦିନ ଯଦି ବ୍ଲଗ୍ ବନ୍ଦ କରିବା ପାଇଁ ଚିନ୍ତା ବି କରେ, ମୋତେ ବି ଅଫସୋସ ହୁଏ, ମୋତେ ଭଲ ଲାଗେନି ଆଉ ଶାନ୍ତି ଲାଗୁନି। ବେଳେବେଳେ ବି ଇଚ୍ଛା ହୁଏନି, ନା ଛାଡ଼ିବିନି, କିନ୍ତୁ ନା ପୁଣି ନିଜ ଦେହରୁ କ୍ରିଏଟ୍ କରେଇକି ଆଜି ଏ ବ୍ଲଗ୍ ଦେବି, ଏଇ ଜିନିଷ କରିବି, ତ କରିକି ତାପରେ ଆମେ ବ୍ଲଗ୍ ଷ୍ଟାର୍ଟ କରୁ। ତେଣୁ ଖାଲି ଯେ ଖାଇଲି, ପିଇଲି, ବସିଲି, ସେତିକି ତ ମୁଁ ବନାଏନି। ତା ସହିତ ଆପଣମାନଙ୍କୁ ମୋ ଲାଇଫ୍ର ପ୍ରତ୍ୟେକଟି ମୁହୂର୍ତ୍ତ ସେୟାର କରେ, ପ୍ରତ୍ୟେକ ଦୁଃଖ ସୁଖ କଥା କୁହେ, ବେଳେବେଳେ କିଛି ଭଲ କଥା ବି ମୁଁ ଆପଣମାନଙ୍କୁ ସେୟାର କରେ। ଆପଣମାନଙ୍କ କମେଣ୍ଟରୁ ବି ବହୁତ ସାରା ଭଲ କଥା ଶିଖିବା ପାଇଁ ପାଏ। ଆଉ ବେଳେବେଳେ କିଛି ଛୋଟ ଛୁଆ ଭଳିଆ କିଛି ଭୁଲ ଭାଲ ହରକତ ବି କରେ, ତ ସେଥିପାଇଁ ସରି ସମସ୍ତଙ୍କୁ। କିନ୍ତୁ ବ୍ଲଗିଂ ତ ଜାରି ରହିବ। କ'ଣ କରୁଛନ୍ତି ଲିଜା ମହାପାତ୍ର କି ମରିଗଲା? ତ ଚାଲନ୍ତୁ, ବହୁତ କଥା କହିଦେଲି। ରୋଷେଇ ଆଜି ଆମର ସଜନା ଛୁଇଁ ଆଳୁ ଆଉ ତରକାରୀ, ତା ସହିତ କଲରା ଆଳୁ ଭଜା। ଦିଦି ଏବେ ପୁରା ଭେଜିଟେରିଆନ। ତ ରଶ୍ମିତା କିଛି କହିବ ଆମିଷ ମୋ ବିଷୟରେ, ମୋ ଆମିଷ ଖାଇବା ବିଷୟରେ, ବା ତାକୁ ମୁଁ କେତେ ଖଟେଇ ଖଟେଇ ମାରୁଛି, ସେଇ ବିଷୟରେ କହ, କ'ଣ କହିବୁ? ତତେ ମୁଁ କେତେ ଖଟେଇ ଖଟେଇ ମାରୁଛି, ତତେ କୁଆଡ଼େ ବୁଲେଇ ନଉନି, ତତେ କିଛି ଖାଇବାକୁ ଦଉନି, ତତେ ମୁଁ ବହୁତ କାମ କରଉଛି, ତତେ ମୁଁ ଉପର ଦେଖାଣିଆ ଭଲ ପାଉଛି, କ'ଣ କହିବୁ ତା ବିଷୟରେ କହ।
ଯିଏ କହି କହି ସେ ସବୁବେଳେ ତଳେ, ଉପରକୁ କେବେ ଉଠି ପାରିବେନି, ତାଙ୍କ ତଳେ ସବୁବେଳେ ରହିବେ।
ଆଚ୍ଛା, ଆଉ ତତେ କାମ କରିବାକୁ ନେଇ କ'ଣ କହୁଛି?
ମୁଁ ଏତେ ସାରା କାମ କରୁଛି, ମୁଁ ବି ବସିବାକୁ ମତେ ଟାଇମ୍ ନାହିଁ, କିନ୍ତୁ ଏଇଠି ଏଇଠି ବଇଛି।
ଆଉ ତ ତୁ ଯୋଉ ବାହାରକୁ ନ ଯିବାର, ବାହାରକୁ ଯୋଉ କାର ବାହାରେ ତୁ କ'ଣ ପାଇଁ ତୁ ଯାଉନୁ? ତୋ ଇଚ୍ଛାରେ ତୁ ଯାଉନୁ?
କାର କଥା କହିଲେ ମତେ ଜ୍ୱର ଆସିବ।
ତ ଏମିତି ଗୋଟେ ସେ ଛୁଆ, ବହୁତ ସାରା କମ୍ପ୍ଲେନ୍ ଆପଣ ମୋ ପାଇଁ ମୋ ନାଁରେ
କାର ହଉ କି ଅଟୋ ହଉ।
ତ ବହୁତ ସାରା କମ୍ପ୍ଲେନ୍ ମୋ ପାଇଁ ଲୋକମାନେ ଆଣନ୍ତି କି ତାକୁ ନଉନି, ଏକା ଏକା ପଳଉଛି। ତ ଏକା ଏକା ପଳେଇବାର ଅର୍ଥ ଆପଣମାନେ ବୁଝିପାରିବେନି। ଯେହେତୁ ମୋତେ ସେ ବିଷୟରେ ଟିକେ ଜଣା ଅଛି, ତା ସହିତ ମୋତେ ବ୍ଲଗ୍ ବି ମୋର ହେଇଯିବ ଗଲେ ଆପଣମାନଙ୍କୁ କିଛି ନୂଆ କଣ୍ଟେଣ୍ଟର ଭିଡ଼ିଓ ମିଳିବ। ତା ସହିତ ଯେଉଁମାନେ ଦେଖିଥିବେ ବ୍ଲଗିଂ ବନଉଛନ୍ତି, କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଆମେ ତ ସେତିକି ବି କରିପାରୁନୁ, ଯେହେତୁ ମାନେ ଏବେ ବି କେଉଁଠି ନା କେଉଁଠି ଟିକେ ରେଷ୍ଟ୍ରିକ୍ସନ୍ ଅଛି। ତା ସହିତ କେଉଁ କେଉଁ ମାସରେ ବି ଟୋଟାଲ୍ ବାହାରକୁ ଯାଇ ହୁଏନି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହିଲେ ତ ଟୋଟାଲ୍ ବି ଯାଇ ହୁଏନି, କାରଣ ସବୁ ମାସରେ ଫାଇନାନ୍ସିଆଲି ଠିକ୍ଠାକ୍ ରୁହେନି। କେଉଁ ମାସରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ ଆମେ ବାହାରକୁ ଟୋଟାଲ୍ ବି ଯାଇପାରୁନୁ। ହଁ, ଚାଲ, ଆଜି ଏ ମାସଟା ପୁରା ଟିକେ ଚାପି ଚୁପି ହେଇକି ରହିଯିବ। ଜାଣିଛନ୍ତି ଆପଣମାନେ, ବାହାରକୁ ବାହାରିଲା ମାନେ ଟଙ୍କା ଖର୍ଚ୍ଚ ହୁଏ। ତ ଏମିତି ହୁଏ, ସଂସାର ଜୀବନ ଏଇଆ। ବହୁତ ସାରା ରିଜନ୍ ଥାଏ, ନୁହେଁ କି ଆମେ ବାହାରକୁ ଅଧିକ ଯାଉଛୁ। ତେଣୁ ସବୁ ଜିନିଷକୁ ଆମକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଯେଉଁ ମାସରେ ଠିକ୍ ଠାକ୍ ଟଙ୍କା ପଇସା ଅଛି, ତ ବାଲାନ୍ସ ହେଇ କିଛି ବଳିଛି, ସେଭିଂ କରିକି ଛୁଆ ପିଲାଙ୍କୁ ପାଇଁ ରଖିକି ତ ଚାଲ ଟିକେ ଏନ୍ଜୟ କରିଦେଇ ଆସ। କିନ୍ତୁ ଯେଉଁ ମାସରେ ନାହିଁ, ତ ନିହାତି ଚାପି ଚୁପା ପାଇଁ ପଡ଼େ। ଏଇଟା ହେଉଛି ଲାଇଫ୍ର ରିଆଲିଟି। ଆଉ ନୁହେଁ ଯେ ସବୁ ମାସରେ କମ୍ପଲସରି ମୁଁ ଯିବି, ଆଜି ମୋ ପାଖରେ ନାହିଁ ମାନେ ମୁଁ ବାକି କରଜ କରିକି ବୁଲିବା ପାଇଁ ଯିବି, ସେ ଟାଇପ୍ର ଝିଅ ମୁଁ ନୁହେଁ କି ସେ ଟାଇପ୍ର ମୋ ପରିବାରଙ୍କୁ ସେମାନଙ୍କୁ କେବେ ବି ସେମିତି ମୁଁ ଗଢ଼ିନି। ଇଭେନ୍ ବାପା ଥିଲାବେଳୁ ମଧ୍ୟ, ବାପା ତ ବହୁତ ଇଏ, ବହୁତ ହିସାବ, ବହୁତ ହିସାବ। ଆଉ ତାଙ୍କର ସେଇ ନେଚର୍ ଗୁଣା ନା, ଯେଉଁ କୁହନ୍ତି ଲକ୍ଷ୍ମୀମନ୍ତ ନେଚର୍, ସେସବୁ ଥିଲା। ଆଉ ସବୁବେଳେ ମାନେ ଭାବୁ, ବାପା ଏତେ କଞ୍ଜୁସ କାହିଁକି ହେଉଛନ୍ତି, ଏତେ ଲୋଭ କାହିଁକି କରୁଛନ୍ତି? ଏବେ ସେଇଟା ଯେତେବେଳେ ଆମ
ବୁଝିଲା ବେଳକୁ ସେ ଆଉ ନାହାନ୍ତି ପାଖରେ।
ସେ ନାହାନ୍ତି ପାଖରେ। ଏବେ କିନ୍ତୁ ଲାଗୁଛି ବାପା ଠିକ୍ କରୁଥିଲେ, ଯାହା କରୁଥିଲେ ଠିକ୍ କରୁଥିଲେ। ତ ଆଶା କରୁଛି ଏ କଥା ଗୁଡ଼ା ଆପଣମାନଙ୍କୁ ଭଲ ଲାଗିବ। ତା ସହିତ ମୁଁ ଜନ୍ମ କରିଥିବା ଗୋଟିଏ ଛୁଆଟି ଆପଣମାନଙ୍କୁ ବେଶୀ ଭଲ ଲାଗିବ। ତ ଥିବ ଥିବ ମୋ ଜିଭ କାମୁଡ଼ି ଦବ ପୁରା।
ଜାଣିଛୁ ତ।
ଏଇଲା, ଏଇଟା କ୍ୟାମେରା, ଏଇଟା କ୍ୟାମେରା। ତୁ ଯିବ ଦେଖି, ତୁ ଯିବ ଦେଖି, ତୁ ଯିବ ଦେଖି।
ସକାଳ ତ
ଏଇ ବାପାଙ୍କୁ ଟିକେ ହାଲୋ କରିଦେଲୁ। ତ ଚାଲନ୍ତୁ, ଆପଣମାନଙ୍କ ସହ 8 ମିନିଟ୍ ଗପିଦେଲି। ମୁଁ ଭାରି ଗପୁଡ଼ି, ଗପୁଛି ମାନେ ଗପୁଛି, ଗପୁଛି ମାନେ ଗପୁଛି। ଯେତେ ତ ଛୁଆ, ୟା ଭଳି କେହି ନାହିଁ, ୟା ଭଳିଆ କେହି କେହି କେହି। ମୋ ପିଲା, ମୋ ସଂସାର, ଏଇଟା ମୋ ସଂସାର। ଏଇଟା କଣ ଆଉ କ'ଣ? ଏଇଟା ମୋ ସଂସାର, ଏଇଟା ମୋ ହୃଦୟ, ଏଇଟା ମୋ କୁକୁର ଛୁଆ, ଏଇଟା ମୋ ବିଲେଇ ଛୁଆ।
କେତେ କେତେ ଘଣ୍ଟା ଶୋଇଲା?
କେତେ ସମୟ ଶୋଇଲା? କଣ କରିବା? ଟିକେ କର କି ଟିକେ କର ଛୁଆଟି। ମୁଛା ମୁହଁ, ମୁଛା ମୁହଁ, ମୋ ପୁଅର ମୁଛା ମୁହଁ। ତ ଚାଲନ୍ତୁ, ଆପଣମାନଙ୍କ ସହ ଆଉ ଟିକେ ପରେ କଥା ହେଉଛି। ଏସିର ସର୍ଭିସିଂ ଆମର ହେଇନି। ତ ଲକିର ମୋର କାଲି ରାତିରେ ଶୋଇଥିଲୁ, 28ରେ ଏସି ଦେଇଛୁ, ମାନେ ଲକି 5 ମିନିଟ୍ ବୋଧେ ହବ, 2 ମିନିଟ୍ କ'ଣ ହବ। ମୁଁ ଖାଲି ଲଗେଇ ଦେଇକି ଯାଇ ବେଡ଼ ଉପରେ ଶୋଇଛି, ଧୂଆଁ ବାହାରିଲା ଖାଲି। ମୁଁ କହିଲି, କ'ଣ ହେଲା? ତ ଭାଇନାଙ୍କ ସହିତ ରାତି 1ରୁ ଶୋଇବି କଣ, ଭାଇନା ଫୋନ୍ ଲଗେଇଲି, ସେ ରିହର୍ସାଲ ପାଇଁ ଯାଇଥିଲେ। ମୁଁ କହିଲି, ଯାରେ ପୁଅ, ଏସି ପୋଡ଼ିଗଲା ନା, ଭଲ କରିଛି, ସେ ଯାହା ରହିଥାନ୍ତେ ଆଉ ସେ କାହିଁକି ପଳେଇ ଆସନ୍ତି ରିହର୍ସାଲ ସାରିକି। ତାପରେ ସେଠି ଏବେ ସକାଳୁ ତାଙ୍କୁ ଏବେ ଲଗେଇଲି, ଯାଅ ଆଗେ ତମେ ସର୍ଭିସିଂ ବାଲାଙ୍କୁ ଡାକିକି ଆଣିବ, ଆଗେ ଏସି ସର୍ଭିସିଂ ହେଇସାରିବ, ତାପରେ ଯାଇକି ଯାଅ। ଚାଲ। ହଁ, କାଲି ଆମେ 1:30 ରାତି ଲକିର ମୋର ଶୋଇଲୁ। ଆମେ ଅଗଣା ଯାକ ଲକିର ମୋର ପଇଁତା କରି ବୁଲୁଛୁ। ହଁ, ଟୁଙ୍ଗୁରୁ ବଳ ଦେଖୁଥିଲୁ, ଦେଖିକି କଣ କି ଏ କଣ ଗୋଟେ କରିବ ବୋଧେ। କିନି କିନି କିନି।